ନାଁ ନେଲେନି, ଅସଲ ମୁଦ୍ଦା ବିଷୟରେ କେହି ପଚାରିଲେନି। ଶ୍ରୀମୟୀଙ୍କ ବିସ୍ଫୋରଣରେ ମୁହଁ ଖୋଲିଲେ, କିନ୍ତୁ ପୁଣି ଘଣ୍ଟ ଘୋଡ଼ାଇଲେ। ହଁ, ଖୋଲିଛି, କିନ୍ତୁ ସଂତୃପ୍ତ ଓ ପାଣ୍ଡିଆନଙ୍କ ନାଁ ନେଲେନି। ଆହୁରି ନଥିବ କେତେ ବିଜେଡି ପାଣ୍ଠି, ନବୀନ ନିବାସ, ଦିଲ୍ଲୀ ଘର କାହା ନାମରେ? ରାଜ୍ୟସଭା ନିର୍ବାଚନରେ ଚିତପଟାଙ୍ଗ ମାରିବା ପରେ ଏବେ ବିଜେଡିକୁ ପୁଣି ଘାରିଛି ଭୟ, କାଳେ ଖୋଲିଯିବ କି ନବୀନଙ୍କ ପୋଲ? ହଁ ଆଜ୍ଞା, ରାଜ୍ୟସଭା ନିର୍ବାଚନରେ ବିଜେଡି କଂଗ୍ରେସ ଅଘୋଷିତ ମେଣ୍ଟ ହେବାକୁ ନେଇ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ନବୀନ କହିଥିଲେ, ଏବେ ଯାହା ଘଟୁଛି ଭବିଷ୍ୟତରେ ଇତିହାସ ରଚିବ। ଏବେ ଲୋକେ କହୁଛନ୍ତି, ଏମିତି କଣ ଇତିହାସ ରଚିଲେ ନବୀନ? ପ୍ରଥମେ 2024ରେ ହାରିଲେ, ପରେ ସେ ନିଜେ କଣ୍ଟାବାଞ୍ଜିରୁ ଓ ପରେ ନୂଆପଡ଼ାରୁ ହାରିବା ପରେ ଏବେ ପୁଣି ଜାତୀୟ ସ୍ତରରେ ବିଜେଡି କଚାଡ଼ି ହୋଇ ପଡ଼ିଲା। ନିଜ ଦଳର ବିଧାୟକ ଦଳରେ ରହି ଦଳକୁ ଧୋକା ଦେଲେ। ଏହା କାହାର ଭୁଲ, ନବୀନଙ୍କର ନା ବିଧାୟକଙ୍କର? ପୁତ୍ର ହୋଇ ପିତା ଧର୍ମ ପାଳନ କରିବା କଣ ଭୁଲ ଆଜ୍ଞା? ଅନ୍ୟପଟେ ରାଜ୍ୟସଭା ନିର୍ବାଚନ ଚାଲିଥିବା ସମୟରେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ବିଜେଡିର ଚିନ୍ତାକୁ ଦ୍ୱିଗୁଣିତ କରିଛି, ଯାହାକୁ ନେଇ ଦଳର ବରିଷ୍ଠ ନେତା ନେତ୍ରୀମାନେ ପ୍ରଥମେ କହିଥିଲେ, ନା ନା ନା, ନବୀନ ବାବୁ ସେମିତି କିଛି ଖୋଲି ନାହାନ୍ତି। କିନ୍ତୁ ନବୀନ ବାବୁ ସାମ୍ନାକୁ ଆସି କହିଥିଲେ, ହଁ, ମୁଁ ଖୋଲିଛି ଛୋଟିଆ ଟ୍ରଷ୍ଟ। ଦର୍ଶକ ବନ୍ଧୁ, ଏଠାରେ ପ୍ରଶ୍ନ ସୃଷ୍ଟି ହୁଏ, ଟ୍ରଷ୍ଟ ବିଷୟରେ ସେତେବେଳେ କାହିଁକି କହିନଥିଲେ ନବୀନ ବାବୁ? ଯଦି ଏହି ଟ୍ରଷ୍ଟ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଖୋଲାଯାଇଥିଲା, ତେବେ ଏ ବିଷୟରେ ସେବେ କାହିଁକି କହିନଥିଲେ? ଏବେ ଯେତେବେଳେ ଘଟଣା ବିଷୟରେ ପ୍ରକଟ ହେଲା, ସେବେ ନବୀନ କହିଲେ ତ କହିଲେ, ଯାହା ପାଇଁ ଏତେ ସବୁ ପାଲା, ତାଙ୍କ ନାଁରେ ପଦୁଟିଏ ବି କହିଲେ ନାହିଁ। ଅପରେସନ ପାଇଁ ଯାଇଥିଲେ ନା ଟ୍ରଷ୍ଟ ନାମରେ କରିଛନ୍ତି କିଛି ସ୍ୱତନ୍ତ୍ର ଅପରେସନ? ହଁ ଆଜ୍ଞା, ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନରେ ଭିକେ ପାଣ୍ଡିଆନ, ସଂତୃପ୍ତ ମିଶ୍ର ଏବଂ ପୂର୍ବତନ ଏଜି ଅଶୋକ ପରିଜାଙ୍କୁ କାହିଁକି ରଖିଲେ? ଏତେ ବର୍ଷ ଭିତରେ କଣ ଆଉ କେହି ଦେଖାଗଲେ ନାହିଁ ବୋଲି ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ମଧ୍ୟ ସୋସିଆଲ ମିଡିଆରେ ଆଟାକ୍ କରିଛନ୍ତି। ତେବେ ନବୀନଙ୍କ ମୁହଁରୁ ପାଣ୍ଡିଆନ ଓ ସଂତୃପ୍ତ ମିଶ୍ରଙ୍କ ସମ୍ପୃକ୍ତି ବିଷୟରେ ଶୁଣିବାକୁ ଚାହୁଁଥିବା ଓଡ଼ିଶାବାସୀଙ୍କ ସନ୍ଦେହ ସୁରକ୍ଷିତ ଅଛି ତ ବିଜେଡି ପାଣ୍ଠି, ନବୀନ ନିବାସ ଓ ତାଙ୍କ ଦିଲ୍ଲୀ ଘର, ନା ସେଗୁଡ଼ିକୁ ବି କେହି ହଡପ କରିସାରିଲେଣି? ଏସବୁ ନବୀନ ଜାଣନ୍ତି ନା ଅଜଣା ଚାଉଳରେ ଭାତ ଖାଉଛନ୍ତି, ତାହା ବଡ଼ ପ୍ରଶ୍ନ ଘେରରେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.